ପୋଲିସର ଅତର୍କିତ ଚଢ଼ାଉ, ଫଳ ଦୋକାନରେ ଗଂଜେଇ ବେପାର, ଗଂଜେଇ ସହ ନଗଦ 10,000 ଟଙ୍କା ଜବତ। ପାରାଦୀପ ବୃନ୍ଦାବନ କଲୋନୀ ସବଷ୍ଟେସନ ମାର୍କେଟ ନିକଟ ଫଳ ଦୋକାନରେ ପାରାଦୀପ ଆଦର୍ଶ ଥାନାର ସବ୍ ଇନ୍ସପେକ୍ଟର ଆର୍.ଏନ୍. ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ର ଅତର୍କିତ ଚଢ଼ାଉ। ଏହି ଚଢ଼ାଉରେ ଗଂଜେଇ ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଗଂଜେଇ ବିକ୍ରି ଅଭିଯୋଗରେ ବୃନ୍ଦାବନ କଲୋନୀ ସବଷ୍ଟେସନ ଫଳ ଦୋକାନୀ ସୁଖଦେବ ନାୟକଙ୍କ ସହିତ ତାଙ୍କ ଦୁଇ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦୀର୍ଘ ଦିନ ହେବ ଏହି ସ୍ଥାନରେ ଗଂଜେଇ ବେପାର କରାଯାଉଥିବାର ଖବର ପାଇ ପୋଲିସ ଫଳ ଦୋକାନ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ତେବେ ଗତକାଲି ରାତି 9ଟା ପରେ ପୋଲିସର ଟିମ୍ ଅଚାନକ ଚଢ଼ାଉ କରି ସେମାନଙ୍କ ନିକଟରୁ 9 କିଲୋ ଗଂଜେଇ ସହିତ ନଗଦ 10,640 ଟଙ୍କା ଏବଂ ଏକ ଓପୋ ମୋବାଇଲ ଜବତ କରିଛି। ତେବେ ଗଂଜେଇ ବେପାରରେ ସମ୍ପୃକ୍ତ ଫଳ ବ୍ୟବସାୟୀଙ୍କ ସହିତ ତାଙ୍କ ଦୁଇ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।